ଆଜି ଓଡ଼ିଶାର ପଞ୍ଚାୟତ ବିକାଶ ଏବଂ ଗରିବ କଲ୍ୟାଣ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ନୂଆ ମାଇଲଷ୍ଟୋନ୍ ଇଏ ସୃଷ୍ଟି ହୋଇଛି। ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ବାଦ ଦେଲା ପରେ ବାକି ଯେଉଁ 28ଟି ଜିଲ୍ଲା ଅଛି ସାରା ଓଡ଼ିଶାର, 471ଟି ଗ୍ରାମ ପଞ୍ଚାୟତରେ ପ୍ରଥମ ଇଏ ଫେଜ୍ରେ ତାହାର ନୂତନ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା ଏବଂ ତାହା ସହିତ ମଧ୍ୟ 48,693 ଜଣ ହିତାଧିକାରୀଙ୍କୁ ଅନ୍ତୋଦ୍ୱୟ ଗୃହ ଯୋଜନାରେ ପ୍ରଥମ କିସ୍ତି ବାବଦରେ ସେମାନଙ୍କୁ ଆଜି 40,000 ଟଙ୍କା ମଧ୍ୟ ପ୍ରଦାନ କରାଗଲା। ଆପଣମାନେ ଜାଣିଛନ୍ତି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ କହି ଆସିଛନ୍ତି ଯେ ଶାସନ ନୁହେଁ, ସେବା ହିଁ ହେଉଛି ଆମର ମୂଳ ମନ୍ତ୍ର। ମୋଦିଜୀଙ୍କ ଦିଗ୍ଦର୍ଶନରେ ଆମ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଜନକଲ୍ୟାଣ ଏବଂ ଲୋକସେବାର କେନ୍ଦ୍ର ହିସାବରେ ଆମେ ତାକୁ ଗ୍ରହଣ କରିଥାଉ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସହଭାଗିତାରେ ଯେଉଁ ଗ୍ରାମ ପଞ୍ଚାୟତର ନୂଆ ଗୃହ ନିର୍ମାଣ ହେବ, ସେଥିରେ 35 ଲକ୍ଷ ଟଙ୍କା ପ୍ରତି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଅର୍ଥ ବରାଦ କରାଯାଇଛି। ଏହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗୁଡ଼ିକ ଯେଉଁ ନିର୍ମାଣ ହେବ, ସେଥିରେ ସରପଞ୍ଚଙ୍କର ପାଇଁ, ପିଓଙ୍କ ପାଇଁ, ଜୁନିୟର ଇଞ୍ଜିନିୟରଙ୍କ ପାଇଁ, ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପାଇଁ, ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରମାନଙ୍କର ପାଇଁ, ଏ ବ୍ୟକ୍ତିମାନଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ରୁମ୍ ସେଥିରେ ନିର୍ମାଣ କରାଯିବ। ଅର୍ଥାତ୍ ପଞ୍ଚାୟତ ସ୍ତରରେ ସେବା ଗୋଟିଏ ଜାଗାରେ ହିଁ ଏହା ମିଳିପାରିବ। ଆଉ ଏହି କାର୍ଯ୍ୟାଳୟ ଗୁଡ଼ିକ ହେବ ୱାନ୍ ଷ୍ଟପ୍ ସର୍ଭିସ୍ ସେଣ୍ଟର। ଏଥିରେ ରିସେପସନ୍ କାଉଣ୍ଟର ରହିବ, ଅପେକ୍ଷା ଗୃହ ବା ୱେଟିଂ ରୁମ୍ ରହିବ, କନଫରେନ୍ସ ହଲ୍ ରହିବ, ବ୍ୟାଙ୍କ ରହିବ, ଡାକଘର ରହିବ, ମୋ ସେବା କେନ୍ଦ୍ର ରହିବ ଏବଂ ତାହା ସହିତ ମଧ୍ୟ ଗୋଦାମ ଘର ବି ସେ ପଞ୍ଚାୟତ ପରିସର ଭିତରେ ହିଁ ଗୋଟିଏ ଜାଗାରେ ହିଁ ଏହା ରହିପାରିବ। ଆଉ ଠିକ୍ ସେଇଭଳି ଭାବରେ ଯେଉଁ ବାସଗୃହ ପାଇଁ ଗରିବ ଲୋକମାନଙ୍କର ପାଇଁ, ଯାହା ଚଳିତ ବର୍ଷ ମାର୍ଚ୍ଚ ମାସ 30 ତାରିଖରେ ମୁଁ ଓଡ଼ିଶାର ଯେଉଁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ଅନ୍ତୋଦ୍ୱୟ ଗୃହ ଯୋଜନାର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକଙ୍କର ଉପସ୍ଥିତିରେ ତାକୁ ଶୁଭ ଆମେ ଦେଇଥିଲୁ। ଆଉ ଏହି ଯୋଜନାରେ 2024-25ରୁ 2027-28 ମସିହା, ଇଏ 3 ବର୍ଷ ଯେଉଁ ଆର୍ଥିକ ବର୍ଷ ରହିଲା, ସେ ମଧ୍ୟରେ ଆମେ 7550 କୋଟି ଟଙ୍କା ବ୍ୟୟ ଏଥିରେ ବ୍ୟୟ ବରାଦ ପାଇଁ ବଜେଟରେ ପ୍ରାବଧାନ ରଖାଯାଇଛି ଏବଂ ସେଥିରେ 5 ଲକ୍ଷ ଗୃହ ନିର୍ମାଣ ହେବ। ଏଥିରେ ଗୋଟିଏ ବିଶେଷତ୍ୱ ହେଲା ଯେ ମାନନୀୟ ମୋଦିଜୀଙ୍କର ଯେଉଁ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା, ସେଥିରେ କେନ୍ଦ୍ର ରାଜ୍ୟର ମିଳିତ ସହଯୋଗରେ ସେ ଗୃହ ହୁଏ। ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କଲା ପରେ ସେମାନଙ୍କୁ ସେମାନଙ୍କର ସିରିଆଲ ବେସିସ୍ରେ ସେମାନଙ୍କୁ ଗୃହ ପ୍ରଦାନ କରାଯାଇଥାଏ। ଇଏ ସର୍ଭେ କଲାବେଳେ ମଧ୍ୟ ଅନେକ ସମୟରେ କିଛି ଲୋକ ତା ଭିତରେ ବି ବାଦ ପଡ଼ିଯାଇଥାନ୍ତି। ଅତି ଗରିବରୁ ଗରିବ ଲୋକଟିଏ ଏବଂ ଯେଉଁ ଲୋକ ଅସହାୟ ଅବସ୍ଥାରେ ଅଛି, ସେ ଲୋକମାନେ ବେଳେବେଳେ ସର୍ଭେ ତାଲିକାରେ ବା ଯୋଗ୍ୟ ହିତାଧିକାରୀ ତାଲିକାରେ ଯେଉଁମାନେ ବାଦ ପଡ଼ିଥାନ୍ତି, ତାଙ୍କୁ ମଧ୍ୟ ଆଉ ଥରେ ପୁନର୍ବାର ସର୍ଭେ କରିକିରି ସେଇମାନଙ୍କର ତାଲିକା ସେମାନେ ତିଆରି କରିକିରି ଆମେ ଏଥିରେ ଅନ୍ତୋଦ୍ୱୟ ଗୃହ ଯୋଜନାରେ ସାମିଲ କରାଇବା ଏବଂ ତାଙ୍କୁ ସେଇଭଳି ଭାବରେ ନୂଆ ଛାତ ଘରଟିଏ ଦେବା ପାଇଁ ମଧ୍ୟ ୱାର୍କ ଅର୍ଡ଼ର ଆମେ ଦେବା ଲକ୍ଷ୍ୟରେ ଆଜି ଆମ ଓଡ଼ିଶା ସରକାର ଏକ ସ୍ୱତନ୍ତ୍ର ଯୋଜନା, ଅନ୍ତୋଦ୍ୱୟ ଗୃହ ଯୋଜନା ଆରମ୍ଭ କରାଯାଇଛି। ଏହାର ନିଶ୍ଚିତ ଭାବରେ ଏଥିରେ ଯେଉଁ ଅନ୍ତୋଦ୍ୱୟ ଗୃହ ଯୋଜନା କାର୍ଯ୍ୟକ୍ରମ କରିଛୁ, ଏହାକୁ ମଧ୍ୟ ଆମେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗତ ମାସ 27 ତାରିଖରେ ଓଡ଼ିଶା ଆସିଥିଲେ। ଆମ ସରକାର ଆସିବାର ସପ୍ତମ ଥର ପାଇଁ ଝାରସୁଗୁଡ଼ାରେ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେବା ପର୍ବ ପାଳନ ହେବା ଅବସରରେ ସେ 50,000ରୁ ଅଧିକ ଲୋକଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ପ୍ରଦାନ କରିଥିଲେ। ସେଇଥିରେ ଆଜି ଦିନରେ ଯେଉଁ ଆମେ ସେମାନଙ୍କୁ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କଲୁ। ସେଥିରେ ନୂଆପଡ଼ା ଆଉ କଳାହାଣ୍ଡିକୁ ବାଦ ଦେଲା ପରେ 48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ ଆମେ 40,000 ଟଙ୍କା ସେମାନଙ୍କୁ ଠନ୍ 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 କରିକିରି ଅର୍ଥ ସିଧାସଳଖ ତାଙ୍କର ଆକାଉଣ୍ଟକୁ ଆମେ ଆଜି ପଠାଇ ଦେଇପାରିଲୁ। ତେଣୁ ଏଥିରେ ଜଣେ ହିତାଧିକାରୀ ତାର ଯେଉଁ ଆବଶ୍ୟକ ହେଉଛି ଘର ନିର୍ମାଣ କରିବାରେ, ସେ ଅର୍ଥ ପାଇବାରେ ଆଉ ପ୍ରତିବନ୍ଧକ ରହିବ ନାହିଁ। ସମୟ ଅନୁସାରେ ରାଜ୍ୟ ସରକାର ତାକୁ ପ୍ରଦାନ କରୁଛନ୍ତି। ଆଉ ଆଜି ସମୁଦାୟ 194 କୋଟି 77 ଲକ୍ଷ 20 ହଜାର ଟଙ୍କା ଆଜି ସେମାନଙ୍କୁ ଆଜି ବଣ୍ଟନ କରାଯାଇଛି। ସେହିଭଳି ଭାବରେ ଆଗାମୀ ସମୟରେ ମଧ୍ୟ ଦ୍ୱିତୀୟ କିସ୍ତିରେ 65,000 ଟଙ୍କା ଦିଆଯିବ ଏବଂ ତୃତୀୟ କିସ୍ତିରେ 15,000 ଟଙ୍କା ଇଏ ପ୍ରଦାନ କରାଯିବ ଏବଂ ସମୁଦାୟ 1,20,000 ଟଙ୍କା ତାଙ୍କୁ ପ୍ରଦାନ କରାଯିବ। ଏଥିରେ କିଛି ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଏଥିରେ ଗୋଟାଏ ପ୍ରକାରର ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି 4 ମାସ ଭିତରେ ଗୃହକୁ ସମାପ୍ତ କରିପାରିବେ, ତାହେଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି ସ୍ୱରୂପ ବୋନସ୍ ଆକାରରେ ସେ ଅର୍ଥ ତାଙ୍କୁ ଦିଆଯିବ। ଯଦି 6 ମାସରେ ସେମାନେ ସମାପ୍ତ କରିବେ, ତାହେଲେ 10,000 ଟଙ୍କା ସେମାନଙ୍କୁ ଦିଆଯିବ। ଏବଂ ତାହା ସହିତ ମଧ୍ୟ ଯଦି ସେମାନେ ଏଥିରେ ଯେଉଁ ହିତାଧିକାରୀ ହିସାବରେ ବା IAP ବା ସମନ୍ୱିତ କାର୍ଯ୍ୟ ଯୋଜନାରେ ଯେଉଁ ଜିଲ୍ଲାରେ ଇଏ କାର୍ଯ୍ୟକାରୀ କରାଯାଉଛି, ଅର୍ଥାତ୍ ମନରେଗା କାର୍ଯ୍ୟକ୍ରମ ଯେଉଁ କରାଯାଉଛି, ଏ ମନରେଗା କାର୍ଯ୍ୟକ୍ରମରେ 95 ଦିନର ମଜୁରୀ ଏବଂ ଅଣ IAP ଜିଲ୍ଲାରେ 90 ଦିନର ମଜୁରୀ ମଧ୍ୟ ଏଥିରେ ସେମାନେ ଯେଉଁ କାମ କରିବେ ସେଇଟା ତାଙ୍କୁ ଯୋଡ଼ି ଦିଆଯିବ। ତାହାଦ୍ୱାରା ସେମାନେ ନିଜେ ବି କାମ କରିପାରିବେ ଏବଂ ଇଏ ସମନ୍ୱିତ କାର୍ଯ୍ୟ ଯୋଜନାରେ ମନରେଗା କାର୍ଯ୍ୟକ୍ରମରେ ତାଙ୍କୁ 90 ଆଉ 95 ଦିନର ମଜୁରୀ ବି ସେଥିରେ ଯୋଡ଼ି ଦିଆଯିବ। ବୋନସ୍ ବା ପ୍ରୋତ୍ସାହନ ରାଶି ହିସାବରେ ଇଏ ଯୋଡ଼ାଯିବ। ଏହା କରିବା ଦ୍ୱାରା ସେ ଅଧିକ ଅର୍ଥ ପ୍ରାପ୍ତ ହୋଇପାରିବ ଏବଂ ତା ଘରଟିକୁ ସୁନ୍ଦର ଘରଟିଏ ବନେଇବାରେ ତାକୁ ବହୁତ ବଡ଼ ଗୋଟିଏ ସରକାରୀ ସାହାଯ୍ୟ ପ୍ରାପ୍ତ ହୋଇପାରିବ। ଏଣୁ ଏଥିରେ ସେ ଆହୁରି ଅଧିକ କେମିତି ଉତ୍ସାହିତ ଦିଗରେ କାମ କରିବ, ଏ ସରକାର ତାହା ଦେଖୁଛନ୍ତି। ତାହା ସହିତ ମଧ୍ୟ ହିତାଧିକାରୀଙ୍କୁ ତା ଯେଉଁ ଘର ତିଆରି କରିବ ସେଥିରେ ଶୌଚାଳୟ କେମିତି ହେଇପାରିବ, ପାଇପ୍ ପାଣି ଯୋଗେ ପାଣି କେମିତି ତା ଘରେ ଇଏ ପହଞ୍ଚି ପାରିବ, ବିଜୁଳି ତା ପାଖ ଘରେ ଯଦି ନାହିଁ ସେ ପହଞ୍ଚି ପାରିବ, ଇଏ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ସରକାର ବିଭିନ୍ନ ସ୍କିମ୍ ମାଧ୍ୟମରେ ତାଙ୍କୁ ପହଞ୍ଚାଇବା ପାଇଁ ଯୋଜନା କରୁଛନ୍ତି। ଏହାଦ୍ୱାରା ଗରିବ ଅସହାୟ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ଭାବରେ କେମିତି ଜୀବନଯାପନ କରିପାରିବ, ଆଉ ଏ ପ୍ରକାରର ରାଜ୍ୟ ସରକାର ଗୋଟାଏ ଅନ୍ତର୍ଦୟ ଚରଣରେ ଥିବା ଅସହାୟ ଲୋକଟିଏ, ମହିଳାଟିଏ, ବୃଦ୍ଧ ବୃଦ୍ଧା ଲୋକଟିଏ, ତାକୁ ଅନ୍ତୋଦୟ ଯୋଜନାରେ ପାଇବା ପାଇଁ ଏ ଯେଉଁ ସ୍ୱତନ୍ତ୍ରତା ଆମେ ଦେଇଛୁ, ଏଥିରେ ନିଶ୍ଚିତ ଭାବରେ ତାର ପ୍ରାପ୍ୟ ହୋଇପାରିବ। ଆଉ ସରକାର ସବୁବେଳେ ସେଇ ଲୋକଙ୍କର କଥା ଚିନ୍ତା କରୁଛନ୍ତି ଯେଉଁମାନେ ଅସହାୟ ଅସହାୟ ଅବସ୍ଥାରେ ଅଛନ୍ତି। ଆଜି ଆମେ ଏହା କରିବା ଦ୍ୱାରା ଗୋଟାଏ ଲୋକମାନଙ୍କୁ ତାଙ୍କର ଯେଉଁ ମୌଳିକ ସୁବିଧାରୁ ଯେଉଁମାନେ ଦୀର୍ଘ 78 ବର୍ଷ ପୂର୍ବରୁ ଯେଉଁମାନେ ଏଥିରେ ବଞ୍ଚିତ ହୋଇ ଆସୁଥିଲେ, କ୍ରମାନ୍ୱୟରେ ଅବହେଳିତ ହୋଇ ଆସୁଥିଲେ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରିକିରି ଆମ ସରକାର ବିଧିବଦ୍ଧ ଭାବରେ ସ୍ୱତନ୍ତ୍ରତା ଧ୍ୟାନ ଦେଇକରି ଏ କାମକୁ ତ୍ୱରାନ୍ୱିତ କରୁଛନ୍ତି। ମୁଁ ଆଶା କରିବି ଆମର ଏ ଯେଉଁ ପଞ୍ଚାୟତରାଜ ବିଭାଗ ଏବଂ ପାନୀୟ ଜଳ ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାହେଉଛି, ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଗଣତନ୍ତ୍ରର ଯେଉଁଟା ଆମର ହେଉଛି ତଳ ସ୍ତରର ଯେଉଁ ଆମର କେନ୍ଦ୍ର ପଞ୍ଚାୟତ କାର୍ଯ୍ୟାଳୟ, ଯେଉଁଠି ଅନ୍ତର୍ଦୟର କଥାକୁ ବୁଝିବା ପାଇଁ ସ୍ୱତନ୍ତ୍ରତା ବା ଫୋକସ୍ କରାହେଉଛି, ତାହା ନିଶ୍ଚିତ ଭାବରେ 2036 ପାଇଁ ଯେଉଁ ଯୋଜନା ରଖିଛୁ ସମୃଦ୍ଧ ଓଡ଼ିଶା, ସେଥିରେ ଏ ପଞ୍ଚାୟତ ଗୁଡ଼ିକ ନିଶ୍ଚିତ ଭାବରେ ଯେଭଳି ଭାବରେ ସରକାରକୁ ସରକାରୀ କାମରେ ଲୋକମାନଙ୍କର ସେବାରେ ସେମାନେ ନିୟୋଜିତ ହେବେ, ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ଆଗାମୀ 2036 ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବରେ ବହୁତ ବଡ଼ ଗୋଟାଏ ଲୋକଙ୍କର ସେବା କାମରେ ଲାଗିପାରିବ। ଧନ୍ୟବାଦ।